ଯାଜପୁର ଜିଲ୍ଲାରେ ବୃଦ୍ଧି ପାଇବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହା ରୋକିବାକୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବ୍ଲକଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ଯାଜପୁର, ବିଂଝାରପୁର, କୋରେଇ, ବରୀ ବ୍ଲକ ଏବଂ ଯାଜପୁର ପୌରପାଳିକାକୁ କଣ୍ଟେନମେଣ୍ଟ ଜୋନ୍ ବୋଲି ଘୋଷଣା କରାଯାଇଛି। 27 ତାରିଖ ଦିନ 12ଟାଠାରୁ 29 ତାରିଖ ପର୍ଯ୍ୟନ୍ତ 6ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ବଳବତ୍ତର ରହିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ଯାଜପୁରରେ ଅଛନ୍ତି ଆମ ପ୍ରତିନିଧି ଅନୁଜ ଅଛନ୍ତି। ଅନୁଜ, ଯାଜପୁରରେ ସଂକ୍ରମଣକୁ କିଭଳି ରୋକାଯାଇପାରିବ, କ'ଣ ତମାମ ପଦକ୍ଷେପ ଆପଣ ଦେଖୁଛନ୍ତି ଜିଲ୍ଲା ପ୍ରଶାସନର? ଏଥିସହିତ କେତେ କଣ୍ଟେନମେଣ୍ଟ ଜୋନ୍ ଏବେ ସୁଦ୍ଧା ହୋଇଛି, କିଭଳି ମ୍ୟାନେଜ କରାଯାଉଛି? ଯାଜପୁରରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ବିଭିନ୍ନ ବ୍ଲକକୁ, ଯେମିତିକି ଯାଜପୁରର ବିଂଝାରପୁର କୁହନ୍ତୁ, କୋରେଇ କୁହନ୍ତୁ, ବରୀ କୁହନ୍ତୁ, ଏସବୁ ଏବଂ ଯାଜପୁର ପୌରପାଳିକାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 27 ତାରିଖ ଦିନ 12ରୁ 29 ତାରିଖ ସନ୍ଧ୍ୟା 6 ଯାଏ କଣ୍ଟେନମେଣ୍ଟ ଜୋନ୍ ବଳବତ୍ତର ରହିବ ଏବଂ ସଂକ୍ରମଣ ଆଗକୁ ନ ବ୍ୟାପୁ ତାକୁ ନେଇ ଅଧିକ ପଦକ୍ଷେପ ନିଆଯାଇଛି। ଏଥିସହିତ ପୁରା ନଜର ରଖିଛି ପ୍ରଶାସନ। ପ୍ରଶାସନ କଡ଼ା ନଜର ରଖିଛି ସ୍ଥିତି ଉପରେ ଏବଂ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ କିଭଳି ନ ବଢ଼ୁ ତା ଉପରେ ନଜର ରଖାଯାଇଛି। ଅନୁଜ, ସଂକ୍ରମଣ ରୋକିବା ପାଇଁ ତମାମ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, କଣ୍ଟେନମେଣ୍ଟ ଜୋନ୍ ଅଧିକରୁ ଅଧିକ ଘୋଷଣା କରାଯାଇଛି। ବର୍ତ୍ତମାନ ସମୟର ପୁରା ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ ବିଶେଷ କରି କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ବ୍ୟବସ୍ଥା?
ନିଶ୍ଚୟ, ଯେତେବେଳେ 18ଟି ସଂଖ୍ୟା ଯାଜପୁରରେ 18ଟି ସଂଖ୍ୟା ପଡ଼ିଲା, ସେତେବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ତା ବଢ଼ିଥିଲା। ପୂର୍ବରୁ ଯେଭଳି ଭାବରେ ଆଉ ଏକ ପଞ୍ଚାୟତ ବା ବନ୍ଦ ଥିଲା ବା କଣ୍ଟେନମେଣ୍ଟ ଜୋନ୍ ଅଧୀନରେ ଥିଲା, କିନ୍ତୁ ଆଜି ଆଉ ଦୁଇଟି କଣ୍ଟେନମେଣ୍ଟ ଜୋନ୍କୁ ଦିନ ସମୟରେ କରାଯାଇଥିଲା। ତ ଯେଭଳି ଭାବରେ କଟିକଟା ଅଞ୍ଚଳ ହେଉ ବା ମଲ୍ଲିକାପୁର, ଏଇ ଅଞ୍ଚଳ ମଧ୍ୟ କଣ୍ଟେନମେଣ୍ଟ ରହିଥିଲା। ତାହା ହେଉଛି ଦଶରଥପୁର ବ୍ଲକ ଅଧୀନରେ ଏଇ ଅଞ୍ଚଳ ଯାଉଥିଲା। ତ ଏଥିପାଇଁ ଆଜି ଏକ ଜିଲ୍ଲା ପ୍ରଶାସନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଥିଲେ, ଅତିରିକ୍ତ ଜିଲ୍ଲାପାଳ ଥିଲେ, ଏସ୍ପି ଥିଲେ, ତା ସହିତ ସ୍ଥାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଥିଲେ। ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଲା, ପାଖାପାଖି ଘଣ୍ଟାର 2 ଘଣ୍ଟା ଧରିକି ପାଖାପାଖି ଆଲୋଚନା ଚାଲିଲା ପରେ ନିଷ୍ପତ୍ତି ନିଆଗଲା କି ଦଶରଥପୁର ବ୍ଲକର ଯେତିକି ସବୁ ପଞ୍ଚାୟତ ଯେଉଁଠି ଅଧିକ ସଂକ୍ରମିତ ହେଇଛନ୍ତି, ସେଇ ସବୁ ବ୍ଲକର, ଦଶରଥ ବ୍ଲକର ତିନିଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। କୁହାଯାଉଥିଲା କି ଯେଭଳି ଭାବରେ ଲକଡାଉନର ଯେଉଁ ନିୟମ ଥିଲା, ଲକଡାଉନ ନିୟମ ଅନୁଯାୟୀ ଦୋକାନ ଖୋଲିବ, ସବୁ ହେବ। କିନ୍ତୁ ଠିକ୍ ଅଧଘଣ୍ଟା ପୂର୍ବରୁ ଆଉ ଏକ ସୂଚନା ଆସିଲା କି ଯାଜପୁରର ପାଞ୍ଚଟି ବ୍ଲକ, ଯାଜପୁର, କୋରେଇ, ତା ସହିତ ବରୀ, ବିଂଝାରପୁର, ଏଭଳି ପାଞ୍ଚଟି ଜାଗାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ତା ସହିତ ଯାଜପୁର ମ୍ୟୁନିସିପାଲିଟି ଅଞ୍ଚଳ, ଯେଉଁ ଯାଜପୁରର ମୁଖ୍ୟ କାର୍ଯ୍ୟାଳୟ ଅଛି, ଯାଜପୁର କଲେକ୍ଟର ଅଫିସ ଯେଉଁଠି ଅଛି, ଯାଜପୁରର ଯେଉଁଠି ମୁଖ୍ୟ କାର୍ଯ୍ୟାଳୟ ଯେଉଁ ସବୁ ଅଛି, ସେ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ତା ଅର୍ଥ କର୍ଫ୍ୟୁ ଭଳି ସିଚୁଏସନ୍ ରହିବ ଏଠି। ପୂର୍ବରୁ ଲୋକମାନେ ଯେଭଳି ଭାବରେ 60 ଘଣ୍ଟାର ସଟଡାଉନର ପରିସ୍ଥିତି ଅନୁଭବ କରିଥିଲେ, ପୁଣି ଏହାକୁ ବଳବତ୍ତର କରାଯାଉଛି 29 ତାରିଖ ସନ୍ଧ୍ୟା 6ଟା ଯାଏଁ। 29 ତାରିଖ ସନ୍ଧ୍ୟା 6ଟା ଯାଏଁ ପୁଣି ଏଇ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ରହିବ, ଅର୍ଥାତ୍ ସମ୍ପୂର୍ଣ୍ଣ ସିଲ୍ ରହିବ। କୌଣସି ଲୋକ ବାହାରକୁ ଯାଇପାରିବେନି, ବାହାର ଲୋକ ଭିତରକୁ ଆସିପାରିବେ ନାହିଁ। ତା ଅର୍ଥ ସେତିକି ସମୟ ମଧ୍ୟରେ, 29 ତାରିଖ ସନ୍ଧ୍ୟା 6ଟା ମଧ୍ୟରେ ଲୋକଙ୍କର ଏଠି ଟ୍ରେସିଂ କରାଯିବ। ବିଶେଷ କରିକି ଯେଉଁ ଅନ୍ୟ ଲୋକମାନେ ଯେଉଁ କିଛି ଦିନ ପୂର୍ବରୁ ଆସିଛନ୍ତି, ପଶ୍ଚିମବଙ୍ଗରୁ ବିଭିନ୍ନ ଜାଗା ବୁଲିଥିଲେ, ସେ ଲୋକମାନେ ବିଭିନ୍ନ ଲୋକର ସଂସ୍ପର୍ଶରେ ଆସିଥିଲେ, ସେଥିପାଇଁ ଏଇସବୁ ଅଞ୍ଚଳକୁ ଏବେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଦିଆଯାଉଛି। ଆଉ ଏହି ସମୟରେ ସ୍ୱାବ୍ ଟେଷ୍ଟ କରାଯିବ। ଏହି ସମୟରେ ଯେଉଁମାନେ ସଂକ୍ରମଣର ଆଶଙ୍କା କରାଯାଉଛି ବା ଯେଉଁମାନେ ରାଜ୍ୟ ବାହାରୁ ଆସିଲେ ବା ଯେଉଁମାନେ ସେମାନଙ୍କ ସହିତ ସଂସ୍ପର୍ଶରେ ଆସିଲେ, ସେମାନଙ୍କୁ କ୍ୱାରେଣ୍ଟାଇନ୍ ହୋମକୁ ରଖାଯିବ।
ଅନୁଜ, କେବଳ ସ୍ୱାବ୍ ଟେଷ୍ଟ ସେଇମାନଙ୍କର କରାଯିବ ଯେଉଁମାନଙ୍କର କଣ୍ଟାକ୍ଟ ଟ୍ରେସିଂରେ ଯାହାଙ୍କର ହିଷ୍ଟ୍ରି ଆସିଥିବ କିମ୍ବା ଲୋକଙ୍କ ସଂସ୍ପର୍ଶରେ ଆସିଥିବେ, ସଂକ୍ରମଣ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବେ, ନା ରାଣ୍ଡମ ଟେଷ୍ଟିଂ କରାଯିବ ବା ରାଣ୍ଡମ ସାମ୍ପଲ ନିଆଯିବ?
ନାଇଁ, ବର୍ତ୍ତମାନ ସୁଦ୍ଧା ଯାହା ଯାଜପୁରରେ ଯାହା ଆମେ ବିଭିନ୍ନ କ୍ୱାରେଣ୍ଟାଇନ୍ ହୋମକୁ ଯାଇଥିଲୁ, ଯାହା ଆମେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ କଥା ହେଉଥିଲୁ କି ଯେଉଁମାନେ ପଶ୍ଚିମବଙ୍ଗରୁ ଆସିଥିଲେ, ଯେଉଁମାନେ କ୍ୱାରେଣ୍ଟାଇନ୍ ହୋମରେ ଥିଲେ, ତ ତାଙ୍କର ଯେଉଁ ଅବଧି ଥିଲା କ୍ୱାରେଣ୍ଟାଇନ୍ ହୋମର, ତା ସରିବାର କିଛି ଦିନ ପରେ ତାଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା। କିନ୍ତୁ ଆଜି ଯାହା ସୂଚନା ମିଳୁଛି କି ଯେଭଳି ଭାବରେ ଗତକାଲି 6ଟା ପଜିଟିଭ ଆସିଥିଲା, ତାଙ୍କର ପରିବାରକୁ କ୍ୱାରେଣ୍ଟାଇନ୍ ହୋମକୁ ଅଣାସାରିଛି, ତ ତାଙ୍କର ମଧ୍ୟ ସ୍ୱାବ୍ ପରୀକ୍ଷା ପାଇଁ ଆଜି ପଠାଯାଇଛି। ତ ଏଭଳି ଭାବରେ ଆସନ୍ତାକାଲି ମଧ୍ୟ ଯେଉଁମାନଙ୍କୁ କ୍ୱାରେଣ୍ଟାଇନ୍ ହୋମକୁ ଅଣାଯିବ, ଯେଉଁମାନେ ସିଧାସଳଖ ଭାବରେ ତାଙ୍କର ସଂସ୍ପର୍ଶରେ ଆସିଥିବେ, ତାଙ୍କର ସଂକ୍ରମଣ ହେବାର ଆଶଙ୍କା ରହିଛି।
ସେମାନଙ୍କୁ ମଧ୍ୟ ସ୍ୱାବ ପରୀକ୍ଷା କରାଯିବ। ତ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି ଜିଲ୍ଲା ପ୍ରଶାସନ ପାଖରେ କି ଯେଉଁ ପାଞ୍ଚଟି ବ୍ଲକକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛନ୍ତି କିଛି ସମୟ ପୂର୍ବରୁ ଜିଲ୍ଲା ପ୍ରଶାସନ, ତା ସହିତ ଯାଜପୁର ଏ ମ୍ୟୁନିସିପାଲ ଅଞ୍ଚଳ, ତ ଏଇ ଅଞ୍ଚଳ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯିବ, କୌଣସି ଲୋକ ବାହାରକୁ ଯାଇପାରିବେନି, ୟା ଏକ ପ୍ରକାର ଭାବେ ସହଜ ହେଇପାରିବ ପ୍ରଶାସନ ପାଇଁ। କାରଣ ଗୋଟେ ଘର ବା ଡୋର୍ ଟୁ ଡୋର୍ ଯାହା ବ୍ୟବସ୍ଥା ରହିଛି କି ଡୋର୍ ଟୁ ଡୋର୍ ଲୋକମାନଙ୍କୁ ଭେଟିବେ, ତାଙ୍କର ସ୍ୱାସ୍ଥ୍ୟ କଥା ବୁଝିବେ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଥା ବୁଝିବେ, ତାପରେ ହିଁ ତାଙ୍କ ପାଖରେ ଏକ ଡାଟା ଆସିଯାଇପାରିବ କି ଏଇ ଅଞ୍ଚଳରେ କେତେ ଲୋକ ବାହାରକୁ ଯାଇଥିଲେ, କେତେ ଲୋକ ଏଇଠି ଅଛନ୍ତି, କାହାର ସ୍ୱାସ୍ଥ୍ୟ କ'ଣ ଖରାପ ଅଛି, କାହାର ସ୍ୱାସ୍ଥ୍ୟ ଭଲ ଅଛି। କାରଣ କଣ୍ଟେନମେଣ୍ଟ ଜୋନ୍ କଥା ଯେତେବେଳେ ବି ଦେଖାଯାଇଛି ବା ଅତୀତରେ ଯେବେ ବି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ତାର ସେ 24 ଘଣ୍ଟା ହଉ ବା 48 ଘଣ୍ଟା ହଉ ବା ସପ୍ତାହ ହଉ, ତାପରେ ଏକ ଭଲ ରେଜଲ୍ଟ ଆସିଛି, ଭଲ ଫଳ ମିଳିଛି କି ଅଧିକରୁ ଅଧିକ ଲୋକଙ୍କର ଚିହ୍ନଟ କରାଯାଇପାରିଛି ଆଉ ଯେଉଁ ଲୋକଙ୍କୁ ସନ୍ଦେହ କରାଯାଉଛି ବା ଯେଉଁ ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ଅଛି ତାଙ୍କୁ ସଙ୍ଗେ ସଙ୍ଗେ କ୍ୱାରେଣ୍ଟାଇନ୍ ହୋମକୁ ନିଆଯାଉଛି। ସୁଶ୍ରୀ।
ନିହାତି ଅନୁଜ, କିନ୍ତୁ ଏ କ୍ଷେତ୍ରରେ 5 ବ୍ଲକ ଗୁଡ଼ିକରେ 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଆକୁ ବଳବତ୍ତର ରଖାଯାଇଛି। ଆଗକୁ ବଢ଼ାଯାଇପାରେ ବା ନ ହୋଇପାରେ, ଇଏ ପ୍ରଶାସନ ନିଷ୍ପତ୍ତି। ବହୁତ ବହୁତ ଧନ୍ୟବାଦ। ଅନୁଜ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଅନୁଜଙ୍କ ସହିତ। ଯାଜପୁରରେ ସଂକ୍ରମଣ ରୋକିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏଥିପାଇଁ ରୋଗୀଙ୍କୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବ୍ଲକ ଗୁଡ଼ିକ ଯାହା ରହିଛି ସେ ବ୍ଲକ ଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ବୋଲି ଘୋଷଣା କରିଛି ପ୍ରଶାସନ। ଯାଜପୁର, ବିଂଝାରପୁର, କୋରେଇ, ବରୀ ବ୍ଲକ ଏବଂ ଯାଜପୁର ପୌରପାଳିକା ୟାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଏହି କଣ୍ଟେନମେଣ୍ଟ ଜୋନ୍ ବଳବତ୍ତର ରହିବ।